କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳଠାରେ ମେଗା ପାନୀୟ ଜଳ ବିଶୋଧଗାର ପ୍ରକଳ୍ପର ସାଧାରଣ ଅଭିଯୋଗ ଶୁଣାଣି ସଂସାରଫଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। 222 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ପ୍ରକଳ୍ପ ପାଇଁ ଆହୁରି ଘରୋଇ ଜମି ଅଧିଗ୍ରହଣର ଆବଶ୍ୟକତା ରହିଛି। ସରକାର ଜମି ପରିବର୍ତ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଜମି ହରାଉଥିବା ବ୍ୟକ୍ତି ଜମି ପରିବର୍ତ୍ତେ ସମାନ ମୂଲ୍ୟର ଜମି କିମ୍ବା ପରିବାରର ଜଣକୁ ଚାକିରି ଦେବାକୁ ଦାବି କରିଥିଲେ। 2022 ମସିହା ସେପ୍ଟେମ୍ବର 20 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିଳମ୍ବ ହେବାରୁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ଏହି ମେଗା ପାନୀୟ ଜଳ ବିଶୋଧଗାର ପ୍ରକଳ୍ପ ଜନଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ପଦସ୍ଥ ଅଧିକାରୀ, ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ଆଗାମୀ ବର୍ଷ ଅର୍ଥାତ୍ 2026 ମାର୍ଚ୍ଚ ସୁଦ୍ଧା ପ୍ରକଳ୍ପ ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକଳ୍ପ ହେଲେ ରାଜନଗର ବ୍ଲକର 29ଟି ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ବ୍ଲକର 9ଟି ପଞ୍ଚାୟତ ପାଣି ପାଇପାରିବେ।
ପ୍ଲାଣ୍ଟର ଜନଶୁଣାଣି ଅଭିଯୋଗ ହେଉଥିଲା, ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଥିଲା? ଲୋକଙ୍କ ଅଭିଯୋଗ କ'ଣ ସବୁ ଥିଲା?
ସମସ୍ୟା ଗୁଡ଼ିକ ଲୋକ ତାଙ୍କର ଗ୍ରିଭେନ୍ସ ଗୁଡ଼ା କହିଲେ, ଯେମିତି କହିଲେ ଗୋଟେ ଚାକିରି, ଯେଉଁ ପରିବାର ତାର ଜମି ହରୁଛି, ଜମି ଦେଉଛି, ସେ ଗୋଟେ ତାଙ୍କ ପରିବାରକୁ ଗୋଟେ ଚାକିରି ଦିଆଯାଉ, ଆଉ ପ୍ରୋଜେକ୍ଟଟା ଶୀଘ୍ର ହେଉ, ରାସ୍ତା ଯେଉଁ ଖୋଳି ଦେଉଛନ୍ତି ତାକୁ ଶୀଘ୍ର ରିପେୟାର ହେଉ, କିଏ ରାସ୍ତା ଖୋଳିବ, କେବେ କାମ ସରିବ, ଏଇସବୁ ଇତ୍ୟାଦି ଇତ୍ୟାଦି ବିଭିନ୍ନ କଥା। ଏବଂ ସେମାନେ ମଧ୍ୟ ଡିମାଣ୍ଡ କରୁଥିଲେ ଯେଉଁ ଆମକୁ ଅଧିକ ଦିଆଯାଉ ଜମିର ମୂଲ୍ୟ, ଆଉ ଆମକୁ ଜମି କିଣିକି ଦିଆଯାଉ, ଏଇସବୁ ଜିନିଷ।
କେତେ ଜମି, ପ୍ରାଇଭେଟ ଜମି କେତେ ଯାଉଛି?
ପ୍ରାଇଭେଟ ଜମି 25-26 ଡିସମିଲ, 25 ଡିସମିଲ ସମଥିଙ୍ଗ, 26 ଡିସମିଲ ପାଖାପାଖି।
ସେ ୱାଟର ପ୍ଲାଣ୍ଟ କେବେ ସରିବ?
ସଭେ ମାନେ କାମ ସରିବା ପାଇଁ ଅଛି 26 ମାର୍ଚ୍ଚ, 2024 ମାର୍ଚ୍ଚରେ ସରିବା ପାଇଁ ଅଛି।
ସାର୍, ଏ ମେଗା ପ୍ରୋଜେକ୍ଟ କେଉଁ କେଉଁ ବ୍ଲକକୁ କଭର କରୁଛି?
ଆଉ ଦୁଇଟି ବ୍ଲକ, ରାଜନଗର ଆଣ୍ଡ ପଟ୍ଟାମୁଣ୍ଡେଇ।
କେଉଁ ବ୍ଲକ?
ରାଜନଗରଟା ମ୍ୟାକ୍ସିମମ୍ ଭିଲେଜ ଜିପି କଭର କରୁଛି ଏବଂ ପଟ୍ଟାମୁଣ୍ଡେଇଟା ମଧ୍ୟ କେତେ 29 ଜିପି କଭର କରୁଛି, 56 ଭିଲେଜ କଭର କରୁଛି।
Thank you.
ମୋ ନାଁ ହେଲା ରାକେଶ କୁମାର ସିଂ, ମୋ ବାପାଙ୍କ ନାଁ ରାମଚନ୍ଦ୍ର ସିଂ। ଆମରି ଲ୍ୟାଣ୍ଡଟା, ଆମେ ଲ୍ୟାଣ୍ଡ ଓନର୍, ଘର ଗୁଣ୍ଠି।
ଏ ଯୋଉ ଆପଣଙ୍କ ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ସେଠି ଆପଣଙ୍କ ଜମି ଯାଉଛି କି?
ଆଜ୍ଞା, ଆମ 12 ଡିସମିଲ।
କେତେ ଜମି ଯାଉଛି? କ'ଣ ମାନେ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, କ'ଣ କମ୍ପନସେସନ୍ ଦେବ?
କମ୍ପନସେସନ୍ ଦେବା ପାଇଁ ଆମେ ଚାହୁଁଥିଲୁ କି ଆମକୁ ଲ୍ୟାଣ୍ଡ ବଦଳରେ ଲ୍ୟାଣ୍ଡ ମିଳୁ, ଯେହେତୁ ଆମର ସେଇଟା ଚାଷ ଜମି, ଆମର ସେଇଟା ଜୀବିକା। ଗଭର୍ଣ୍ଣମେଣ୍ଟ ଆମ ଜୀବିକାଟା ନେବାକୁ ଚାହୁଁଛି। ସେ କହୁଛନ୍ତି କି ତା ବଦଳରେ ଆମେ କମ୍ପନସେସନ୍ ହିସାବରେ ଆଜ୍ ଏ ମନି ଆମେ ଦେବୁ। ଆମର ମନି ଦରକାର ନାହିଁ, ସେଇ କଥାଟା ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆଉ ଜବ୍ କଥା ସେ ଡାଇରେକ୍ଟ ମନା କଲେ। ଆମେ ଚାହୁଁଥିଲୁ ଗୋଟେ ଜବ୍ କାହାକୁ ମିଳୁ, ସେ ଜବ୍ ବି ମନା କଲେ। ଆଉ ପଇସା ଦେବା ପାଇଁ କହୁଛନ୍ତି, ଯେଉଁଟା ଆମର ପଇସା ଦରକାର ବି ନାହିଁ, କାରଣ ଆମ ଚାଷ ଜମି ସେଇଟା, ଆମର ସେଇଟା ଜୀବିକା, ଆମ ଜୀବିକା ଛଡ଼ଉ ନେଉଛନ୍ତି। ଆମେ ଚାହୁଁଛୁ କି ଆମର ଗୋଟେ ଜମି ବଦଳରେ ଗୋଟେ ଜମି ମିଳୁ।
ଗଭର୍ଣ୍ଣମେଣ୍ଟ ଯୋଉ ନୀତି କହିବା ବା ଆଜି ଜନଶୁଣାଣି ଥିଲା, ଆପଣଙ୍କ କ'ଣ କହିବେ ସେଥିରେ? ଆପଣଙ୍କ ଗଭର୍ଣ୍ଣମେଣ୍ଟଙ୍କ ଇଏ ଆପଣ ସହମତି ପ୍ରକାଶ କରିଛନ୍ତି?
ନା, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପ୍ରକଳ୍ପ କରୁଛନ୍ତି, ଏଇଟା ବହୁତ ବହୁତ ଲୋକ ସେଥିରେ ଉପକୃତ ହେବେ, ସେଥିରେ ଆମେ ଖୁସି।
ହଁ।
ପଇସା ଦେଲେ ଆମେ ଖୁସି କେମିତି ହବୁ? ଆମ ଜୀବିକାଟା ସେଇଟା। ଆମେ ଗୋଟେ ଜମି ଏଖିଣା କିଣିବା ସମ୍ଭବ ଆମର ନୁହଁ, ଆଉ ଗୋଟେ ଜମିକୁ ଆମେ କିଣିବାର ଆମର ସମ୍ଭବ ନୁହଁ।
ଠିକ୍ ଅଛି।
ଆଜ୍ଞା।
ପ୍ରତିମା ସାହୁ, ସଂସାର ଫଳ ଆଶା କର୍ମୀ।
ଏ ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି, ଦୀର୍ଘ 3-4 ବର୍ଷ ହେଲାଣି, 3-4 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଏବେ ଅଭିଯୋଗ ଶୁଣାଣି କରୁଛି।
ଆଜ୍ଞା।
ଆପଣମାନେ ସ୍ତ୍ରୀ ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି, କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ପ୍ରୋବ୍ଲେମ୍ ତ ଅନେକ। ଜଳ ବଞ୍ଚାଅ କଥାରେ ନାହିଁ, ଜଳ ବଞ୍ଚାଅ ଜୀବନ ବଞ୍ଚାଅ। ଜଳ ପାଇଁ ସମସ୍ୟା, ଜଳ ପାଇଁ ମଣିଷ କିଡ଼ନୀ ରୋଗ ହେଉଛି, ଜଳ ପାଇଁ ଦଣ୍ଡିସ୍ ହେଉଛି। ଜଳ ସମସ୍ୟା ସବୁବେଳେ ଆମର। ଜଳ ଆଣିବା ପାଇଁ ଆମେ ଗଲାବେଳକୁ 15 ମିନିଟ୍ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି। ଗୋଟିଏ ଟ୍ୟୁବୱେଲ୍ରେ 150 200 ଲୋକ ବି ସେଠି କାରବାର। ଯଦି ଜଳ ପାଇଁ ଗୋଟେ ଆମେ ଆଣିବାକୁ ଯାଉଛୁ, କିଛି ସମୟ ଅପେକ୍ଷା କଲେ ଏପଟରେ ପିଲା ଛୁଆ କାହାର ଏକୁଟିଆ ଘର, କିଏ ବୁଢ଼ାବୁଢ଼ୀ ଘରେ ଅଛନ୍ତି, କିଏ ରୋଷେଇ ବସେଇ ଦେଇକି ଯାଇଛି। ଜଳର ସମସ୍ୟା ଏଠି ଅନେକ। ଜଳ ଟିକେ ଜଲ୍ଦି ହେଲେ ଟିକେ ଭଲ ହୁଅନ୍ତା।
ଆପଣ ଆଜି ଅଭିଯୋଗ କହିବେ ଶୀଘ୍ର ପ୍ରକଳ୍ପ ସରିବ?
ଆଜ୍ଞା। ଆଜ୍ଞା।
କ'ଣ କହିବେ?
କହିଛନ୍ତି 26 ଭିତରେ ଶେଷ ହେବ ବୋଲି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।